ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ କରୁଛି। ଆଜି ଆମେ ଭାଇସରାୟ ଯେଉଁ ସିରିଜ ଚାଲିଛି, ଲର୍ଡ ହାର୍ଡିଙ୍କ ବିଷୟରେ ପଢ଼ିବା। ଇଏ ହେଉଛନ୍ତି ଦ୍ୱିତୀୟ ଲର୍ଡ ହାର୍ଡିଂ, ଠିକ ଅଛି। ଇଏ 1910ରୁ 16 ପର୍ଯ୍ୟନ୍ତ ଅଫିସରେ ଥିଲେ। ତ ୟାଙ୍କ ସମୟରେ କ'ଣ ଇମ୍ପୋର୍ଟାଣ୍ଟ ଘଟଣା ଘଟିଥିଲା, ଚାଲନ୍ତୁ ଡିସ୍କସନ କରିବା, ଠିକ ଅଛି। ମୁଁ ଫାର୍ଷ୍ଟ ପଏଣ୍ଟ ଲେଖୁଛି, ହାର୍ଡିଙ୍କ ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, First World War ହେଇଥିଲା। ଯଦି ଡେଟ୍ ଚାହୁଁଛନ୍ତି ମନେ ରଖିବା ପାଇଁ, 28 ଜୁଲାଇ 1914 ମସିହାରେ ଫାର୍ଷ୍ଟ ୱାର୍ଲଡ ୱାର ହେଇଥିଲା। ଇଏ ଗୋଟେ ପ୍ରଥମ ପଏଣ୍ଟ, ଠିକ ଅଛି। ଦ୍ୱିତୀୟ କଥା ହେଉଛି, ଲର୍ଡ ହାର୍ଡିଙ୍କ ଟାଇମରେ ଯୋଉ ପାର୍ଟିସନ ଆଗରୁ ହେଇଥିଲା, ବେଙ୍ଗଲ ପାର୍ଟିସନ ଆପଣ ଜାଣିଥିବେ, ପାର୍ଟିସନଟାକୁ କ୍ୟାନସଲ କରାଗଲା, ମାନେ ଆନଲମେଣ୍ଟ କରାଗଲା। ଇଏ ବି ଗୋଟେ ପଏଣ୍ଟ ମନେ ରଖିବେ, Annulment of partition, annulment of partition question ଆସିପାରେ। ଏନଲମେଣ୍ଟ ଅଫ ପାର୍ଟିସନ ଯୋଉଟା କି 1911 ହେଇଥିଲା। ଏ ଗୋଟେ କଥା ମନେ ରଖିବେ। ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଲର୍ଡ ହାର୍ଡିଙ୍କ ସମୟରେ ଗଦର ପାର୍ଟି ହେଇଥିଲା। କଣ ହେଇଥିଲା? ଗଦର ପାର୍ଟି। ଆପଣ କହିବେ ଗଦର ପାର୍ଟି କଣ ପାଇଁ ହେଇଥିଲା ଆଉ କୋଉ ଜାଗାରେ ହେଇଥିଲା? ମୁଁ ଡିଟେଲ୍ସରେ ବୁଝେଇ ଦଉଛି। ଏଇ ଯୋଉ ଗଦର ପାର୍ଟି 1913 ମସିହାରେ ହେଇଥିଲା, ଏହାର ପର୍ପଜ ଏହା ଥିଲା। ଦେଖନ୍ତୁ, ଆମ ଭାରତରେ ଇଂରେଜ ମାନଙ୍କ ବିରୁଦ୍ଧରେ କିଏ ଲଢୁଥିଲେ? ଆମେମାନେ ଲଢୁଥିଲେ, ଆମର ପୂର୍ବପୁରୁଷ। ତ ଡିଫରେଣ୍ଟ ପାର୍ଟସ ଅଫ ୱାର୍ଲଡ, ବିଭିନ୍ନ ଜାଗାରେ, ଆମେରିକାରେ ବା ୟୁରୋପରେ ଯେଉଁ ଭାରତୀୟ ରହିଥିଲେ, ସେମାନେ ବିଭିନ୍ନ ଅର୍ଗାନାଇଜେସନ, ପଲିଟିକାଲ ପାର୍ଟିଜ ବା ଯାହା ବି ସଂଗଠନ କରିକି ଲଢୁଥିଲେ। ତ ସେଇଭଳି 1913 ମସିହାରେ ଗୋଟେ ଗଦର ପାର୍ଟି ସାନ୍ ଫ୍ରାନ୍ସିସ୍କୋରେ ଆମେରିକାରେ ଲାଲା ହରଦୟାଲ ଏଷ୍ଟାବ୍ଲିଶ କଲେ। କିଏ ଏଷ୍ଟାବ୍ଲିଶ କଲେ? ଲାଲା ହରଦୟାଲ। ଦେଖନ୍ତୁ, ଅନ୍ୟମାନେ ବି ଥିଲେ, କିନ୍ତୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଲାଲା ହରଦୟାଲ। ଏଇ ପଏଣ୍ଟଟା ଆପଣ ମନେ ରଖିବେ, ଲାଲା ହରଦୟାଲ, ଠିକ ଅଛି। ବର୍ତ୍ତମାନ ଆମେ କଥା ହେବା ଆଉ କଣ କଣ ହେଇଥିଲା ୟାଙ୍କ ସମୟରେ। ଦେଖନ୍ତୁ, ଗୋଟେ କଥା ହଉଛି, କ୍ୟାପିଟାଲ ଯୋଉଟା ଆମର ଏବେ ଦିଲ୍ଲୀ ଅଛି, ଆଗରୁ ଆକ୍ଚୁଆଲି କାଲକାଟା ଥିଲା। କଣ ଥିଲା? କାଲକାଟା। ତ ମୁଁ ଲେଖୁଛି ଏଇଠି ଟ୍ରାନ୍ସଫର ଅଫ କ୍ୟାପିଟାଲ ଲେଖିଦଉଛି ଏଠି, Transfer of capital from Kolkata. ସେତେବେଳେ କାଲକାଟା କହୁଥିଲେ, ତ ଏବେ ହିସାବରେ ଲେଖିଦଉଛି କୋଲକାତା ଟୁ ଦିଲ୍ଲୀ। ୟାଙ୍କ ସମୟରେ ସିଫ୍ଟ ହେଇଥିଲା। ଆଉ କଣ ହେଇଥିଲା ହାର୍ଡିଙ୍କ ସମୟରେ? ହିନ୍ଦୁ ମହାସଭା ବି ହେଇଥିଲା। ଦେଖନ୍ତୁ, ହିନ୍ଦୁ ମହାସଭା କଣ ହେଇଥିଲା? ହିନ୍ଦୁ ମହାସଭା ଇଏ ଗୋଟେ ଅର୍ଗାନାଇଜେସନ ବା ପଲିଟିକାଲ ପାର୍ଟି ପରେ ହେଲା ହିନ୍ଦୁ ମହାସଭା। ହିନ୍ଦୁ ମହାସଭା ଯୋଉଟା କି 1915 ହେଇଥିଲା। ୟାର ପ୍ରତିଷ୍ଠାତା ଥିଲେ, ମନେ ରଖିବେ, ମଦନ ମୋହନ ମାଲବୀୟ। ମଦନ ମୋହନ ମାଲବୀୟ, ଠିକ ଅଛି। ମଦନ ମୋହନ ମାଲବୀୟ ମାନେ ୟାକୁ ଏଷ୍ଟାବ୍ଲିଶ କରିଥିଲେ। ପରେ ଇଲେକ୍ସନ ବି ସେ ମାନେ ଲଢିଥିଲେ ହିନ୍ଦୁ ମହାସଭା ଏବଂ ବହୁତ ଗୁଡେ ସିଟ୍ ବି ପାଇଥିଲେ, ଠିକ ଅଛି। ୟା ପରେ ଆଉ ଗୋଟେ କଥା ଅଛି କଣ ତାଙ୍କ ସମୟରେ ମୁଁ ଆପଣଙ୍କୁ କହୁଛି। ଆଉ ଗୋଟେ ପଏଣ୍ଟ ଆମେ ଲେଖିବା, ଗାନ୍ଧୀ ସାଉଥ ଆଫ୍ରିକାରେ ଆସିଲେ। କୋଉଠି ଆସିଲେ? South Africa. ତ ଗାନ୍ଧୀ ଆରାଇଭାଲ, ଗାନ୍ଧୀ ଆରାଇଭାଲ ବୋଲି ମନେ ରଖିଥାନ୍ତୁ। ଆଚ୍ଛା, ଠିକ ଅଛି। ଗାନ୍ଧୀ ଆସିଲେ, ଗାନ୍ଧୀ ଆରାଇଭାଲ ମୁଁ ଏଇଠି ଲେଖିଦଉଛି। ଗାନ୍ଧୀ ଆରାଇଭାଲ କୋଉଠି ଆସିଲେ? ସାଉଥ ଆଫ୍ରିକାରେ ଆସିଲେ। କେବେ ଆସିଲେ ଏକ୍ଜାକ୍ଟ ଡେଟ୍? ଆକ୍ଚୁଆଲି 9 ଜାନୁଆରୀ 1915 ମସିହାରେ ଗାନ୍ଧୀ ସବୁଦିନ ପାଇଁ ଆସିଲେ। ପରବର୍ତ୍ତୀ ଅବସ୍ଥାରେ ସ୍ୱାଧୀନତା ସଂଗ୍ରାମରେ ପାର୍ଟିସିପେଟ କରି, ବିଭିନ୍ନ ମୁଭମେଣ୍ଟ କରି ଲାଷ୍ଟ ଇଣ୍ଡିପେଣ୍ଡେନ୍ସ ଆମକୁ ଦେଲେ, ଠିକ ଅଛି, ସ୍ୱାଧୀନତା ଦେଲେ। ଏ କଥା ଆପଣ ମନେ ରଖିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଯୋଉ ଲର୍ଡ ହାର୍ଡିଙ୍କ ଟାଇମରେ ଦିଲ୍ଲୀ ଦରବାର ହେଇଥିଲା। କଣ ହେଇଥିଲା? ଦିଲ୍ଲୀ ଦରବାର। ମୁଁ ଲେଖିଦଉଛି ଗୋଟେ ପଏଣ୍ଟ, କଲର ଚେଞ୍ଜ କରୁଛି। ଦିଲ୍ଲୀ ଦରବାର ହେଇଥିଲା। କଣ ହେଇଥିଲା? ଦିଲ୍ଲୀ ଦରବାର। ଆଚ୍ଛା, ଏଇ ଯୋଉ ଦିଲ୍ଲୀ ଦରବାର ହେଇଥିଲା, ୟାର ପର୍ପଜ କଣ ଥିଲା ଆପଣ ଜାଣିବା ଦରକାର। ଦିଲ୍ଲୀ ଦରବାର ୟାର ପର୍ପଜ ଥିଲା ଯୋଉ ପଞ୍ଚମ ଜର୍ଜ ଆଉ କୁଇନ୍ ମ୍ୟାରି, ମାନେ ଜର୍ଜ ଭି, ମୁଁ ଲେଖିଦଉଛି, ପଞ୍ଚମ ଜର୍ଜ ଆଉ କିଏ? କୁଇନ୍ ମ୍ୟାରି।
କୁଇନ୍ ମ୍ୟାରି ଇଏ କ'ଣ କରିଥିଲେ? ୟାଙ୍କୁ ମାନେ ଭିଜିଟ୍ କରିଥିଲେ, ୟାଙ୍କୁ ସମ୍ମାନିତ କରାହେଇଥିଲା, ୟାଙ୍କର କରୋନେସନ ହେଇଥିଲା। ଏ କଥା ଆପଣ ମନେ ରଖିବେ, ଠିକ ଅଛି? ତ ଇଏ ଥିଲା ଆପଣଙ୍କର ଲର୍ଡ ହାର୍ଡିଙ୍କ ବିଷୟରେ, ଯାହାକି ଏକ୍ଜାମରେ ଆସିବ। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଲେ। କିଛି ବି ଯଦି ଡାଉଟ୍ ଥାଏ, ଆପଣ ମୋତେ ସମ୍ପର୍କ କରିପାରିବେ। Wish you happy learning. Thank you.